ଟ୍ରେନ୍ରୁ ନକଲି ନୋଟ୍ ଜବତ। ଭୁବନେଶ୍ୱର ଷ୍ଟେସନରେ କାମାକ୍ଷା ଯଶୱନ୍ତପୁର ଏକ୍ସପ୍ରେସରୁ ପୁଳା ପୁଳା ନକଲି 2000 ଟଙ୍କିଆ ନୋଟ୍ ଜବତ କରାଯାଇଛି। ଜବତ ନୋଟ୍ 3 ଲକ୍ଷ ଟଙ୍କା ପାଖାପାଖି ହେବ। ରାଜସ୍ୱ ଗୁଇନ୍ଦା ବିଭାଗ କର୍ମଚାରୀ ଏହି ନକଲି ନୋଟ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ବାଂଲାଦେଶୀ ନାଗରିକ ବୋଲି ଜଣାପଡ଼ିଛି। ବାଂଲାଦେଶରୁ ବେଙ୍ଗାଲୁରୁ ନକଲି ନୋଟ୍ ର୍ୟାକେଟ୍ ସହ ଏହି ନକଲି ନୋଟ୍ ଚାଲାଣକାରୀଙ୍କ ଲିଙ୍କ ନେଇ ଖୋଲତାଡ଼ କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା? ନକଲି ନୋଟ୍ ଜବତ କରାଯାଇଛି, ତା ପୁଣି ଟ୍ରେନ୍ରୁ।
ଦେଖନ୍ତୁ, ନକଲି ନୋଟ ବାଂଲାଦେଶରୁ ଆସି ଯେତେବେଳେ ଭୁବନେଶ୍ୱର ପହଞ୍ଚିଥିଲା ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ଦେଇ ବାଙ୍ଗାଲୋର ଯାଉଥିଲା, ଗାଡିର ପିଛା କରିଥିଲେ ଯୋଉମାନେ ଅଛନ୍ତି ଡାଇରେକ୍ଟର ଅଫ ରେଭିନ୍ୟୁ ଇନଭେଷ୍ଟିଗେସନର ଅଧିକାରୀ ମାନେ, ଏବଂ ତାଙ୍କ ପାଖରେ ପକ୍କା ସୂଚନା ଥିଲା ଯେ ଟ୍ରେନରେ ନକଲି ନୋଟ ଯାଉଛି। ସମସ୍ତ ଯୋଉ ଟ୍ରେନରେ ଯାତ୍ରୀମାନେ ଥିଲେ ତାଙ୍କୁ ତ ଚେକ୍ କରିବା ସମ୍ଭବପର ହୋଇନଥିଲା, କିନ୍ତୁ ଯୋଉମାନଙ୍କର ବ୍ୟାଗ ଥିଲା, ସେ ବ୍ୟାଗକୁ ଯେତେବେଳେ ତନଖି କରାଯାଇଥିଲା, ଏଇ ଜଣେ ମୁସଲିମ ଲୋକ ଯିଏକି ବାଂଲାଦେଶୀ ବୋଲି ଜଣାପଡିଛି, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ନିକଟରୁ 2000 ଟଙ୍କିଆ ପ୍ରାୟ 3 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ ଜବତ କରାଯାଇଛି। ଏବଂ ଗତକାଲି ରାତିରେ ଯେତେବେଳେ ଅଣାଯାଇଥିଲା ଡିଆରଆଇ ଅଫିସ ଯୋଉ ରହିଛି ଭୁବନେଶ୍ୱରରେ, ସେ ଅଫିସ କାର୍ଯ୍ୟାଳୟ ଉପର ମହଲାରେ ଯେତେବେଳେ ତାଙ୍କୁ ରଖାଯାଇଥିଲା, ଗତ ରାତିରେ ସେ ଅତି ଚତୁରତାର ସହିତ ସେ ଅଫିସ ଭିତରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଅନ୍ୟ ରୁମରେ ଯୋଉ ଅଧିକାରୀମାନେ ଥିଲେ ତାଙ୍କୁ ତାଲା ପକାଇ ଦେଇଥିଲେ ଏବଂ ଅନ୍ୟ ବାଟ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାହାରକୁ ଯେତେବେଳେ ଆସିଥିଲେ ସେ ବାହାରି ପାରିନଥିଲେ, କାରଣ ପ୍ରତ୍ୟେକ ଜାଲିରେ ଲାଗିଥିଲା ତାଲା ଲାଗିଥିଲା। ଜାଲି ବାହାରକୁ, ଘରର ଯୋଉ ପରିସର ରହିଛି ପରିସରର ଜାଲି ବାହାରକୁ ଆସି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ପୁଣି ଥରେ ସେ ଫେରି ଯାଇଥିଲେ। କବାଟ ଖୋଲି ଯୋଉ ଅଧିକାରୀ ମାନେ ଥିଲେ ତାଙ୍କ ପାଖରେ ସରେଣ୍ଡର ହେଇଥିଲେ। କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ରଖାଯାଇଛି। ତାଙ୍କ ସହିତ ଆଉ କିଏ କିଏ ଥିଲେ ଏବଂ ଏ ଟଙ୍କା କେଉଁଠିକି ଯାଉଥିଲା, କେଉଁଠୁ ଆସୁଥିଲା, ଏ ରାକେଟରେ କିଏ ଅଛନ୍ତି, ମୁଖ୍ୟ କାର୍ପେଟଦାର କିଏ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଯୋଜନା ଚଳାଇଛି ଯୋଉ ରହିଛନ୍ତି ଡିଆରଆଇ ର କର୍ମଚାରୀ ମାନେ। ପଚରାଉଚରା ଚାଲିଛି, ଅଫିସରେ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ହୁଏତ ଆଡିସନାଲ ଡାଇରେକ୍ଟର ତାକୁ ଏ ବିଷୟରେ କିଛି ସୂଚନା ଦେଇପାରନ୍ତି, କାରଣ ତାଙ୍କର ଯେହେତୁ ମୁଖ୍ୟାଳୟ ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦରୁ ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ଆସିବା ପରେ ସେ ଆମକୁ ଭିଜୁଆଲ ଦେବେ ଆକ୍ୟୁଜର, କିମ୍ବା ଏ ଟଙ୍କା ଭିଜୁଆଲ ଦେଇ ସାରିଛନ୍ତି। ଅନ୍ୟ ଯୋଉ ରହିଛନ୍ତି କିଏ କିଏ ୟା ଭିତରେ ରହିଛନ୍ତି ତାଙ୍କୁ ପଚରାଉଚରା ଚାଲିଛି ବର୍ତ୍ତମାନ ଅଫିସ ଗୃହ ଭିତରେ। ନଳିନୀ।
ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଡିମନିଟାଇଜେସନର କିଛି ଦିନ ପରେ ଏଭଳି ଏକ ଚିତ୍ର ଆସୁଛି ଏବଂ 2000 ଟଙ୍କିଆ ନୋଟ୍, ତା ପୁଣି ଜାଲ, ପାଖାପାଖି 3 ଲକ୍ଷ ଟଙ୍କାର, କୁହାଯାଇପାରିବ କି ଏତେ ପରିମାଣର ଯେହେତୁ ଟଙ୍କା ଜବତ କରାଯାଇଛି, କୌଣସି ନା କୌଣସି ଆଧାରରେ ଯଦି ଏହାକୁ ଆମେ ଆଲୋଚନା କରିବା ତେବେ ଏଥିପାଇଁ ଗୋଟେ ଗ୍ୟାଙ୍ଗ କାମ କରୁଥାଇପାରେ କି, ବା ଏଇ ଜଣେ ଲୋକର ସମ୍ପୃକ୍ତି ସାମ୍ନାକୁ ଆସୁଛି କିନ୍ତୁ ଏହା ପଛରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି?
ଦେଖନ୍ତୁ, ଡିଆରଆଇ ପକ୍ଷରୁ ଯାହା ଭିତିରି ସୂଚନା ଆମକୁ ମିଳିଛି ଯେ ଇଏ କେବଳ ବାହକ ଥିଲେ, ଇଏ ନେଇ ଗୋଟେ ସ୍ଥାନରେ ପହଞ୍ଚେଇଥାନ୍ତେ ଟଙ୍କାକୁ। ସେଠାରୁ ବାଙ୍ଗାଲୋରରୁ ଜଣେ ବ୍ୟକ୍ତି ଏଇ ଯୋଉ ମୁସଲିମ ଲୋକ ଯାଉଥିଲେ ତାଙ୍କଠୁ ସିଏ ଟଙ୍କା ନେଇଥାନ୍ତେ, ସିଏ ଟଙ୍କା ନେଇ କାହାକୁ ଦେଇଥାନ୍ତେ ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଚଳେଇଛି ଡିଆରଆଇ ର କର୍ମଚାରୀ ମାନେ, ଏବଂ ଟଙ୍କା କେଉଁଠୁ ଆସିଥିଲା, କେଉଁ ଲୋକ ଟଙ୍କା ଦେଇଥିଲା। ତେଣୁ ଆମେ କହିପାରିବା ଇଏ ସ୍ୱତନ୍ତ୍ର ଭାବରେ ଏକ ଟିମ୍ ୱାର୍କ। ଇଏ କୋଉ ପର୍ଯ୍ୟନ୍ତ ଟଙ୍କା ନେଇଥାନ୍ତେ, ତାଙ୍କ ପାଖରୁ କିଏ ଟଙ୍କା ନେଇଥାନ୍ତେ, ଟଙ୍କା କେଉଁଠିକି ଯାଇଥାନ୍ତା, କେଉଁ ମାର୍କେଟରେ ଏହା ବଦଳା ହେଇଥାନ୍ତା, ନକଲିକୁ ଅସଲିର ରୂପ ଦିଆଯାଇ ଏକୁ ଏକ୍ସଚେଞ୍ଜ କରାଯାଇଥାନ୍ତା, ଏ ସବୁ ବାବଦରେ ବର୍ତ୍ତମାନ ଡିଆରଆଇ ର କର୍ମଚାରୀ ମାନେ ଖୋଲତାଡ଼ କରୁଛନ୍ତି। ବିଶେଷ କରି ଯୋଉ ଲୋକଟି ଧରା ପଡିଛି, ମୁସଲିମ ଲୋକଟି, ସିଏ ଯୋଉ ବାଂଲାଦେଶୀ ହେଲେ ମଧ୍ୟ ପଶ୍ଚିମବଙ୍ଗଳାରେ ଆସିକି ରହୁଥିଲା। ପଶ୍ଚିମବଙ୍ଗଳାରୁ ଟଙ୍କା ଏଇ ଯୋଉ ବାଂଲାଦେଶରୁ ଆସି ପଶ୍ଚିମବଙ୍ଗଳା ଏବଂ ଯୋଉ ଆସୁଥିଲା ଭୁବନେଶ୍ୱର ପହଞ୍ଚିବା ପରେ ଖୋର୍ଦ୍ଧା ରୋଡରେ ଏ ଟଙ୍କା ଗତକାଲି ରାତିରେ ଧରା ହେଇଥିଲା। ତେଣୁ ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେ ବିଷୟରେ ଖୋଲତାଡ଼ ଆରମ୍ଭ ହୋଇଛି।
ନିରଦ, ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଟ୍ରେନରୁ ବାରମ୍ବାର ଏଭଳି ସୂଚନା ସାମ୍ନାକୁ ଆସୁଛି ଯେ କେତେବେଳେ ଟ୍ରେନ ଦୁର୍ଘଟଣା ଘଟାଇବାର ମାଷ୍ଟରମାଇଣ୍ଡ ସେଠାରେ ଯୋଜନା କରାଯାଉଛି ଏବଂ ଏଭଳି କ୍ଷେତ୍ରରେ 2000 ଟଙ୍କିଆ ନୋଟ୍ 3 ଲକ୍ଷ ପାଖାପାଖି ହେବ, ତାକୁ ବର୍ତ୍ତମାନ ସିଜ୍ କରାଯାଉଛି ବା ଧରାଯାଇଛି। ଏଭଳି କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଭଳି ଭାବରେ ବ୍ୟବସ୍ଥା କରାଯିବା କଥା ଟ୍ରେନରେ, ତାହାର କୋଉଠି ନା କେଉଁଠି ଗୋଟେ ପ୍ରକାର ଢିଲା ରହିବା କାରଣରୁ ଏଭଳି ଘଟଣା ଘଟୁଛି କି, ଯେଉଁ ଦୁର୍ବୃତ୍ତମାନେ ସହଜରେ ଟଙ୍କା ଦେଣନେଣ କରିପାରୁଛନ୍ତି ବା କୌଣସି ଅଘଟଣ ଘଟାଇବା ପାଇଁ ପୁରା ତୟାର ରହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ଟ୍ରେନରେ ଯୋଉମାନେ ଆସୁଛନ୍ତି ସେମାନଙ୍କର ଯୋଉ ବ୍ୟାଗେଜ ଚେକ୍ କରିବା ପାଇଁ କେବଳ ମୁଖ୍ୟ ଯୋଉ ରହିଛି ଭୁବନେଶ୍ୱର ଷ୍ଟେସନ ହଉ, ଚେନ୍ନାଇ ଷ୍ଟେସନ ହଉ, ଦିଲ୍ଲୀ ଷ୍ଟେସନ ହଉ, ଏମାନେ ଏଇ ଷ୍ଟେସନ ମାନଙ୍କରେ ଯୋଉ ସାମାନ ଆସିବ ସାମାନକୁ ଚେକ୍ କରିବା ପାଇଁ ମେସିନ ଲାଗିଛି। କିନ୍ତୁ ଛୋଟ ଛୋଟ ଷ୍ଟେସନ ମାନଙ୍କରେ କୌଣସି ପ୍ରକାର ମେସିନ ନାହିଁ, ଯାହାଫଳରେ ଅନାୟାସରେ ଲୋକ ଯେକୌଣସି କାରବାର କରିପାରିବ। ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଥିଲା ଟ୍ରେନ ଭିତରୁ। ଏବଂ ଏଇଭଳି ଭାବରେ ଯୋଉ ଟଙ୍କା ଯାଉଛି, ଏଇ ଜଣେ ଲୋକ ଟଙ୍କା ନଉଥିଲା ନା ସେ ଟ୍ରେନରେ ଆଉ କେହି ବି ଟଙ୍କା ନେଇ ଯାଉଥିଲେ, ସେ ୟାର ସାଥୀ ଥିଲେ, ଯୋଉ ଯିଏ ଧରା ପଡିଛି ତାର ସାଥୀ ଥିଲେ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ତେଣୁ ଖୋଲତାଡ଼ ପରେ ଜଣାପଡିବ ଯେ ଗ୍ରୁପ କିଏ, କେଉଁଠୁ ଟଙ୍କା କେଉଁଠି ଛପା ହଉଥିଲା, ଛପା ହେଇକି କାହା ପାଖକୁ ଯାଉଥିଲା।
ନିହାତି ଭାବରେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।